ଗସ୍ତ ପଞ୍ଚାୟତ ରାଜ ସଚିବ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗସ୍ତରେ ପଞ୍ଚାୟତ ରାଜ ସଚିବ ବ୍ଲକ ଅଧୀନରେ ହୋଇଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟ ବୁଲି ଦେଖିବା ସହ ବ୍ଲକରେ କାର୍ଯ୍ୟରତ ବିଭିନ୍ନ ବିଭାଗର କର୍ମଚାରୀ ସହ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଛନ୍ତି। ପ୍ରଥମେ ସଚିବ ଫିରିଙ୍ଗିଆ ବ୍ଲକର ବନ୍ଦଗଡ଼ ପଞ୍ଚାୟତ ଅଧୀନରେ ଥିବା ତିରାମାହା ଗାଁର ଅମୃତ ସରୋବର ଦେଖିବା ସହ ତେଲିମୁଣ୍ଡାଠାରେ ଥିବା ବନ ବିଭାଗ ଚାରାରୋପଣ ଉତ୍ପାଦନ କେନ୍ଦ୍ର ଏବଂ ଏହାପରେ ରତଙ୍ଗ ପଞ୍ଚାୟତର ପୁନରୁଦ୍ଧାର କରାଯାଇଥିବା ବନ୍ଧ ବୁଲି ଦେଖିବା ସହ ଫିରିଙ୍ଗିଆ ନେଳିପଦର ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ବାଳିକା ଉଚ୍ଚ ବିଦ୍ୟାଳୟରେ ଛାତ୍ରୀଙ୍କ ସହ ଭୋଜନ କରିଥିଲେ। ସଚିବଙ୍କ ଗସ୍ତ ସମୟରେ କନ୍ଧମାଳ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଜଳ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ ଜି ଦେବହରି ପ୍ରଧାନ, ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହନ୍ତ, ସହକାରୀ ଯନ୍ତ୍ରୀ ଜୟପ୍ରକାଶ ଜେନା, ଅତିରିକ୍ତ ମନରେଗା ଅଧିକାରୀ ସୁମନ୍ତ ଉଠାନ ସିଂ, କଠିନ ଯନ୍ତ୍ରୀ ଲିଙ୍ଗରାଜ ପାତ୍ର, ସୁମନ୍ତ କୁମାର ଭୋଇ, ଅଶୋକ କୁମାର ପାଢ଼ୀ, ସମସ୍ତ ଗ୍ରାମ ରୋଜଗାର ସେବକ ସମିତି ସଭ୍ୟ, ବିଏଫ୍ଟି ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ କାମ ବୁଲି ଦେଖିବା ପରେ ବ୍ଲକରେ ଉନ୍ନତମାନର କାମ ପାଇଁ ଖୁସି ବ୍ୟକ୍ତ କରିବା ସହ ବିଡିଓଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।